ଜୟ ଜଗନ୍ନାଥ ପଣ୍ଡିତଜୀ। ଇସ୍କନର ଯୋଉ ଅଦିନିଆ ରଥଯାତ୍ରା କରୁଛନ୍ତି, ତାର କଣ ପ୍ରମାଣ ରହିଛି? ଶାସ୍ତ୍ରୀୟ ପ୍ରମାଣ ସବୁ କଣ ରହିଛି?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ପୁରୀରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଜଗନ୍ନାଥ ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ନିବାସ ସ୍ଥଳ, ଇଏ ହେଉଛି ମୂଳ ପୀଠ। ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର କରନ୍ତୁ ବା ଜଗନ୍ନାଥ ମନ୍ଦିର ହଉଛି, ସମସ୍ତେ ମୂଳ ପୀଠକୁ ହିଁ ଅନୁକରଣ କରିବେ, ତାଙ୍କ ମନ ଇଚ୍ଛା କେହି କିଛି କରିପାରିବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବିଧାନ ରହିଛି ରଥଯାତ୍ରାର, ତାହା ହେଉଛି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ସେ ସମୟରେ ମହାପ୍ରଭୁ ରଥାରୂଢ଼ ଗଚ୍ଛନ, ରଥରେ ବିରାଜମାନ ହୋଇକରି ପତିତମାନଙ୍କୁ ଦୟା କରିବା ପାଇଁ ମହାପ୍ରଭୁ ଆସନ୍ତି। ଶ୍ରୀମନ୍ଦିରକୁ ପରିତ୍ୟାଗ କରି ଯାଆନ୍ତି ତାଙ୍କର ଜନ୍ମବେଦୀକୁ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ନିବାସ କରନ୍ତି। ଇଏ ହେଉଛି ବିଧାନ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରଥଯାତ୍ରାର ତିଥି। କିନ୍ତୁ ବିଡ଼ମ୍ବନାର ବିଷୟ, ଇସ୍କନ ନାମକ ଯୋଉ ସଂସ୍ଥା, ଇସ୍କନ ସଂସ୍ଥା ର ଆମେ ତୁଳନା କରିପାରିବା ନାହିଁ। ସଂସ୍ଥାପକ ହେଉଛନ୍ତି ପ୍ରଭୁପାଦ, ଶ୍ରୀଳ ପ୍ରଭୁପାଦ, ଯିଏକି ସମଗ୍ର ବିଶ୍ୱରେ ଭଗବାନ ନାମକୁ ପ୍ରଚାର କରିଛନ୍ତି, ଗୀତାକୁ ପ୍ରଚାର କରିଛନ୍ତି, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଷଡ଼ ଗୋସ୍ୱାମୀଙ୍କର ଯୋଉ ବାର୍ତ୍ତାକୁ ପ୍ରଚାର କରିଛନ୍ତି, ତାହା ଅତୁଳନୀୟ, ତାହା ବର୍ଣ୍ଣନା କରାଯାଇପାରିବ ନାହିଁ। ସେଭଳି ମହାପୁରୁଷ କେତେବେଳେ କେତେବେଳେ ଅବତାର ନିଅନ୍ତି। କିନ୍ତୁ ଇସ୍କନ ଯୋଉ ଅଦିନିଆ ରଥଯାତ୍ରା କରୁଛି, ଇଏ ଗୋଟେ ଦୁଃଖର ବିଷୟ। ଆମେ ଆମ ପିଲାଟି ବେଳୁ ଶୁଣିକିରି ଆସୁଛୁ ଯେ ଇସ୍କନର ଅଦିନିଆ ରଥଯାତ୍ରା, ମାନେ ଆମ ପିଲାଟି ବେଳୁ ସପ୍ତମ ଅଷ୍ଟମରେ ଯେତେବେଳେ ପାଠ ପଢୁଥିଲୁ ଆମେ, ସେ ସମୟରେ ଶୁଣିକିରି ଆସୁଛୁ ଯେ ଇସ୍କନ, ପିଲାଟି ବେଳୁ ଆମେ ଶୁଣୁଛୁ ଇସ୍କନର ଅଦିନିଆ ରଥଯାତ୍ରା। ଅଦିନିଆ ରଥଯାତ୍ରା କଣ? ଆପଣ ଗୀତାର ପ୍ରଚାର କରୁଛନ୍ତି, ସେଇ ଗୀତାରେ ଭଗବାନ କହୁଛନ୍ତି, ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମ କାରକଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ମାନେ ଶାସ୍ତ୍ର ବିଧିକୁ ଯିଏ ନ ମାନିକିରି ମନମୁଖୀ କାର୍ଯ୍ୟ କରନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅଛି ପ୍ରଭୁଙ୍କର ରଥଯାତ୍ରା ତିଥି, ଆପଣ ଆପଣଙ୍କ ମନ ଇଚ୍ଛା ବର୍ଷକୁ 40 ଥର ରଥଯାତ୍ରା କରିବେ, ବର୍ଷକୁ ଯେକୌଣସି ଦିନ ମନ ହବ ସେଇଦିନ ରଥଯାତ୍ରା କରିବେ, ଏଗୁଡାକ ଅଶାସ୍ତ୍ରୀୟ କଥା। ଇଏ ଅଶାସ୍ତ୍ରୀୟ କଥା ଭଗବାନ ନିଜେ ମଧ୍ୟ ବାଘଲ ସ୍ମୃତିରେ କହୁଛନ୍ତି, ଶ୍ରୁତି ହି ସ୍ମୃତି ହି ମମୈବ ଆଜ୍ଞା। ଆଉ ମୁଁ ବେଦ ପୁରାଣ ଶ୍ରୁତି ଶାସ୍ତ୍ର, ଏସବୁ ଶାସ୍ତ୍ର ହଉଛି ପ୍ରଭୁଙ୍କର ଆଜ୍ଞା। ଭଗବାନ ନିଜେ କହୁଛନ୍ତି ଏ ମୋରି ଆଜ୍ଞା। ଆଉ ଯସ୍ୟାଙ୍ଗ ମୂଲାଙ୍ଘ୍ୟ ବର୍ତ୍ତତେ, ଏ ଆଜ୍ଞାକୁ ଯୋଉମାନେ ମାନନ୍ତି ନାହିଁ, ଶାସ୍ତ୍ରର ସିଦ୍ଧାନ୍ତକୁ, ଶାସ୍ତ୍ରର ଆଜ୍ଞାକୁ ଯୋଉମାନେ ମାନନ୍ତି ନାହିଁ, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମଦ୍ରୋହୀ। ଆଜ୍ଞାକୁ ଯିଏ ମାନନ୍ତି ନାହିଁ, ସିଏ ଆଉ କାହାର ଶତ୍ରୁ ହଉ ନ ହଉ, ସିଏ ଜଗନ୍ନାଥଙ୍କର ଆଗ ଶତ୍ରୁ ହେଇଯାଏ, ମହାପ୍ରଭୁଙ୍କର ଆଗ ଶତ୍ରୁ ହେଇଯାଏ। ଇଏ ଅଦିନିଆ ରଥଯାତ୍ରା କରିକିରି ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଶତ୍ରୁ ହେଇଯାଇଛନ୍ତି, ଦ୍ରୋହ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଆଜ୍ଞା ଛେଦି ମମଦ୍ରୋହୀ। ଭଗବାନ କେଡ ବଡ କଥା କହିଲେ ଦେଖନ୍ତୁ, କହିଲେ ମଦ ଭକ୍ତ ଅପୀନ ବୈଷ୍ଣବ। ଏ ବାଘଲ ସ୍ମୃତିରେ ପ୍ରଭୁ ନିଜେ ପ୍ରମାଣ, ଭଗବାନ ନିଜେ କହୁଛନ୍ତି ସେ ମୋର ଭକ୍ତ ହେଇଥାଉ କି ବୈଷ୍ଣବ ହେଇଥାଉ, ଅପରାଧୀ ସବୁବେଳେ ଅପରାଧୀ। ତେଣୁ କଣ କରିବା ଦରକାର? ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ, ଶାସ୍ତ୍ର ଯୋଉ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମକୁ ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡିବ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଅଛି ରଥଯାତ୍ରାର ତିଥି। ଆମେ ବର୍ଷକୁ 4 ଥର 5 ଥର ରଥଯାତ୍ରା କରିବା, ଆମ ମନ ଯେତେ ଥର ହବ ସେତେ ଥର ରଥଯାତ୍ରା କରିବା, ଇଏ ସବୁ ଠିକ ନୁହଁ। ଇଏ ସବୁ କେବଳ ଧର୍ମକୁ ଆଖିଠାର, ଇଏ ସବୁ ଧର୍ମକୁ ଆଖିଠାର ଆଜ୍ଞା, ଇଏ ସବୁ ଠିକ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରଚାର କରୁଛେ, ଗୀତାର ପ୍ରଚାର କରୁଛନ୍ତି, ମହାମନ୍ତ୍ରକୁ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି ଆପଣ। ତେଣୁ ଅଦିନିଆ ରଥଯାତ୍ରା ଇଏ ବନ୍ଦ ହେବା ଦରକାର। ସମଗ୍ର ଜଗତରେ ନିନ୍ଦା ହଉଛି, ଆମକୁ ମାନିବାକୁ ପଡିବ, ଶାସ୍ତ୍ରକୁ ମାନିବାକୁ ପଡିବ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆମକୁ ସର୍ବପ୍ରଥମେ ପୁରୀ ପୀଠକୁ, ମୂଳ ପୀଠ ହଉଛି ମହାପ୍ରଭୁଙ୍କର ଇଏ, ୟାକୁ ଅନୁକରଣ କରିବାକୁ ପଡିବ। ପୁରୀକୁ ଛାଡି ଦେଇକିରି ଆମେ ଆମ ମନ ଇଚ୍ଛା କିଛି ବି କରିପାରିବା ନାହିଁ। ସମଗ୍ର ବିଶ୍ୱରେ ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ସବୁ ପ୍ରତ୍ୟେକ ମନ୍ଦିର ପୁରୀକୁ ହିଁ ଅନୁକରଣ କରିବା ଦରକାର। ପୁରୀରେ ଯାହା ହଉଛି ସେଇଆ ହିଁ କରିବା ଦରକାର। ପୁରୀରେ ଯେପରି ହଉଛି ଆମେ ସେପରି କରିବା ଦରକାର। ମନ ଇଚ୍ଛା ଆମେ କରିପାରିବା ନାହିଁ, ଆମେ ମନ ଇଚ୍ଛା କରିପାରିବା ନାହିଁ, ଆମର ଅଧିକାର ନାହିଁ। ତେଣୁ ଇସ୍କନ ନାମକ ଯୋଉ ସଂସ୍ଥା, ଇଏ ସଂସ୍ଥା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଭଗବାନଙ୍କ ନାମ ପ୍ରଚାର କରିଛନ୍ତି ଏବଂ ସଂସ୍ଥାର ସଂସ୍ଥାପକ ଯିଏ କହୁଛନ୍ତି ଶ୍ରୀଳ ପ୍ରଭୁପାଦ, ଯିଏ ଚିର ନମସ୍ୟ। କିନ୍ତୁ ଏଇ ଯୋଉ କଥା ମଝିରେ ମଝିରେ ଇଏ ଅଦିନିଆ ରଥଯାତ୍ରା ହଉଛି, ଇଏ ଅତ୍ୟନ୍ତ ଦୁଃଖ ଦଉଛି। ଜଗନ୍ନାଥ ପ୍ରେମୀ ଅନେକ ଅଗଣିତ ଅନନ୍ତ ଭକ୍ତମାନଙ୍କୁ ଭାରି କଷ୍ଟ ଦଉଛି। ଗୋଟେ ବିଡ଼ମ୍ବନାର ବିଷୟ କହିଲେ କେଡ଼େ ଦୁଃଖର କଥା। ମହାପ୍ରଭୁଙ୍କର ଏଠି ଗୋଟିଏ ଥର ରଥଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଆମେ ପୁରୀକୁ ହିଁ ଅନୁକରଣ କରିବା ଦରକାର। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଇସ୍କନର ଯୋଉ ସଂସ୍ଥା, ଏ ଅଦିନିଆ ରଥଯାତ୍ରା ବନ୍ଦ ହେବା ଦରକାର। ଏବଂ ଯଦି ଇଏ ତ ଆମେ ପିଲାଟି ବେଳୁ ଦେଖୁଛୁ, ଏପରି ବନ୍ଦ ହେବାର ନାଁ ନାହିଁ। ଆମେ ପିଲାଟି ବେଳୁ ଶୁଣୁଛୁ ଇସ୍କନର ଅଦିନିଆ ରଥଯାତ୍ରା। ତେଣୁ ନିଶ୍ଚିତ ଭାବରେ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଧର୍ମର ଆଉ ବାଡ଼ିବତା କିଛି ନାହିଁ। ଯିଏ ଯାହା ପାରୁଛନ୍ତି ସିଏ ବର୍ତ୍ତମାନ ସେଇଆ କରୁଛନ୍ତି। ଯାହାକୁ ଯେମିତି ଭଲ ଲାଗିଲା ସିଏ ସେମିତି ନିଜ ହିସାବରେ ଧର୍ମକୁ ପ୍ରସ୍ତୁତ କରୁଛନ୍ତି। ନିଜ ହିସାବରେ ଆମେ ବର୍ତ୍ତମାନ ପୂଜା କରିବାକୁ ଲାଗିଲେଣି। ଶାସ୍ତ୍ର ମର୍ଯ୍ୟାଦା ଆମେ ରଖୁନାହିଁ। ଶାସ୍ତ୍ର କଣ କହିଛନ୍ତି? ସର୍ବପ୍ରଥମେ ଶାସ୍ତ୍ରକୁ ଯଦି ଆମେ ନ ମାନିବା, ତେବେ ତାର ଶାସ୍ତ୍ରୀୟ ଫଳ ଯୋଉ ରହିଛି ଆମକୁ ମିଳିବ ନାହିଁ। ତେଣୁ ଗୀତାରେ ତ ଭଗବାନ ନିଜେ କହିଛନ୍ତି, ଇସ୍କନ ନାମକ ଯୋଉ ସଂସ୍ଥା ସମଗ୍ର ବିଶ୍ୱରେ ଗୀତାର ପ୍ରଚାର କରୁଛନ୍ତି ଆପଣ, ପୁଣି କିଭଳି ଭାବରେ ଏ ଅଦିନିଆ ରଥଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୋଟିଏ ଦିନ ମହାପ୍ରଭୁଙ୍କର ରଥଯାତ୍ରା। ସମଗ୍ର ବିଶ୍ୱରେ ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ସେଇଦିନ ହିଁ ରଥଯାତ୍ରା ହବ, ଆଉ ମନମୁଖୀ ହେଇପାରିବ ନାହିଁ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଭଗବାନ କହୁଛନ୍ତି, ଶାସ୍ତ୍ର ବିଧିକୁ ନ ମାନିକି ମନମୁଖୀ ଆମେ କାର୍ଯ୍ୟ କରିବା, ନ ସ ସିଦ୍ଧି ଅବାପ୍ନୋତି ନ ସୁଖମ ନ ପରାମ ଗତିମ। ନା ସିଦ୍ଧି ପ୍ରାପ୍ତ ହୁଏ, ନା ସୁଖ ପ୍ରାପ୍ତ ହୁଏ, ନା ପରମ ଗତି ପ୍ରାପ୍ତ ହୁଏ। ତେଣୁ ଆମେ ଶାସ୍ତ୍ର ବିଧିକୁ ଅବଶ୍ୟ ମାନିବା ଏବଂ ନିଶ୍ଚିତ ଭାବରେ ଭଗବାନଙ୍କର ବାକ୍ୟକୁ ଆମେ ମାନିବା। ମାନିଲେ ପାଇବା ଯଶରେ ମନୁଆ, ନ ମାନିଲେ ଯିବା ନାଶ। ଯିଏ ମାନିଛି ସେ ଯଶ ପାଇଛି, ତାର ମଙ୍ଗଳ ହେଇଛି, ଆଉ ଯିଏ ନ ମାନିଛି ସେ ନାଶ ହେଇଯାଇଛି। ଜୟ ଜଗନ୍ନାଥ।